My dear students, I welcome you all to my class. ଆଜି ଆମେ ଫ୍ୟୁଚର ବିଷୟରେ, ଫ୍ୟୁଚର ଟାଇମ୍ ବିଷୟରେ କିଛି ଆଲୋଚନା କରିବା। We will discuss about the use of a future simple. In future simple, generally we use shall or will. In America, shall is less used, but in England, both shall and will as auxiliary verbs are used for future time. We are Indians, we follow the British English. ତେଣୁ ଏଠି ମୋର କହିବା କଥା, ଆମେ ଫ୍ୟୁଚର ସିମ୍ପଲ ବିଷୟରେ ଆଜି କିଛି ଆଲୋଚନା କରିବା। ଫ୍ୟୁଚର ସିମ୍ପଲରେ ସାଧାରଣତଃ ସାଲ୍ କିମ୍ବା ୱିଲ୍ ବ୍ୟବହାର କରାଯାଏ। I will eat, they will go, we will play, etcetera. Example ମୁଁ ଦେଲି। ବର୍ତ୍ତମାନ କଥା ହେଲା, ବର୍ତ୍ତମାନ ଆମେ ଫ୍ୟୁଚର ସିମ୍ପଲର ଯେଉଁଠି ସାଲ୍ ୱିଲ୍ ବ୍ୟବହାର କରାଯାଏ ଆମେ ଆଲୋଚନା କରିବା। କିଛି ବୁଝିବାର ବେଶୀ ଡିଫିକଲ୍ଟିଜ୍ ନାହିଁ ୟା ଭିତରେ। ମୁଁ ଯିବି, I shall go or I will go. ସେମାନେ ଖେଳିବେ, they will play. ଏଇଟା ହଉଛି ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର କହିଲେ subject plus will or shall plus verb. ଏଇଟା ହେଉଛି ମେନ୍ ଭର୍ବ, ଏ ହେଉଛି ଅକ୍ସିଲାରୀ ଭର୍ବ। ଏଠି ଏଇ ଷ୍ଟ୍ରକ୍ଚର ଆମେ ଆଲୋଚନା କରିବା। ତେଣୁ ସାଲ୍ ୱିଲ୍ ବା ଫ୍ୟୁଚର ସିମ୍ପଲ ଆମେ କେଉଁ ଜାଗାରେ, କେଉଁ କଣ୍ଟେକ୍ସଟରେ, କେଉଁ ପରିସ୍ଥିତିରେ ଆମେ ବ୍ୟବହାର କରିବା? ନର୍ମାଲି ଆମେ ଖାଇବୁ, we will eat. ସେମାନେ ଆସିବେ, they will come. କଥାଟା ହେଉଛି ଏଇଆ, ଏଠି ଦୁଇଟା ଫ୍ୟୁଚର କରାଯାଏ। ଫ୍ୟୁଚର ଦୁଇ ପ୍ରକାରର। ଗୋଟା ଫ୍ୟୁଚର ହେଉଛି ଆମେ କିଛି ଆଗକୁ କରିବା ବା ଆଗକୁ ଯାହା ହବ ତା ବିଷୟରେ ଆଲୋଚନା କରିବା। ଆମେ ହଠାତ୍ ଏଠି ମୁଁ ତମ ସହିତ କଥା ହେଉଛି, ଏଇଠି ଗୋଟେ କଥା ତମକୁ ମୁଁ ମୋର ମନେ ପଡ଼ିଗଲା। ମୁଁ କଥା କହିବା ସମୟରେ ମୁଁ କିଛି ନିଷ୍ପତ୍ତି ନେଲି ଫ୍ୟୁଚରରେ କରିବା ପାଇଁ। ମୁଁ ତୁମ ସହିତ at the time of speaking, sometimes we decide to do in future time when we talk to someone else. ଆମେ ଯେତେବେଳେ ଜଣଙ୍କ ସହିତ କଥା ହେଉଛୁ, ସେଇଠି ଆମେ ନିଷ୍ପତ୍ତି ନେଲୁ, କଥା ହେବା ସମୟରେ ନିଷ୍ପତ୍ତି ନେଲୁ ଯେ କିଛି କରିବା। ଫର୍ ଏକ୍ଜାମ୍ପଲ୍, ବର୍ତ୍ତମାନ ଆମେ ଆଲୋଚନା କରୁଛେ, you are sitting before me, I am standing before you. ହଠାତ୍ ମନେକର ଲାଇନ୍ ପଳେଇଗଲା। ମୁଁ ବର୍ତ୍ତମାନ କହିବି ଇନଭର୍ଟର ସୁଇଚ୍ ଅନ୍ କରିବି। I shall now switch on the inverter light. ବର୍ତ୍ତମାନ ମୁଁ ନିଷ୍ପତ୍ତି ନେଲି ଏବେ। ହଠାତ୍ ତମେ ଠିଆ ହେଲ, ମୋତେ ତୁମେ ଗୋଟେ କିଛି କହିଲ, ମୁଁ କହିବି, Yes, you will go and you will come back soon, you will come back soon." ଏଇଠି ନିଷ୍ପତ୍ତି ନେଲି। ଇଏ ହେଉଛି ଗୋଟେ କଥା। ଆଗରୁ ଆମେ ନିଷ୍ପତ୍ତି ନେଇନେ। ମୁଁ ଯେତେବେଳେ କହୁଛି ତା ପୂର୍ବରୁ ଆମେ prior to the talking time ଆମେ କିଛି ତା ପୂର୍ବରୁ ନିଷ୍ପତ୍ତି ନେଇନେ। ବର୍ତ୍ତମାନ ଆମେ ନିଷ୍ପତ୍ତି ନେଲେ, ହଠାତ୍ ମନକୁ କିଛି ଆସିଲା ଭବିଷ୍ୟତରେ କରିବା ପାଇଁ, ସେଠି ଆମେ ସାଲ୍ ୱିଲ୍ ବ୍ୟବହାର କରିପାରିବା। କିନ୍ତୁ ଯଦି ମୁଁ କଥା କହିବା ସମୟରେ ଯଦି ତାର ବହୁତ ସମୟ ପୂର୍ବରୁ ମୁଁ ନିଷ୍ପତ୍ତି ନେଇଛି, ତା ପୂର୍ବରୁ କିଛି ନିଷ୍ପତ୍ତି ନ ନେଇଛି ଭବିଷ୍ୟତରେ କରିବା ପାଇଁ, ସେଇଟା ହେଉଛି ପୂର୍ବ ନିଷ୍ପତ୍ତି। ତେଣୁ ଏଠି ଦୁଇ ପ୍ରକାର ଫ୍ୟୁଚର ଆମେ ଆଲୋଚନା କରିବା। ଗୋଟା ହେଉଛି ଆଗରୁ ଯେଉଁ କାମ କରାଯାଇଛି ବା ଡିସିସନ୍ ନିଆଯାଇଛି, ଆଗରୁ ପ୍ଲାନିଂ କରାଯାଇଛି, ଆଗରୁ ଆରେଞ୍ଜମେଣ୍ଟ କରାଯାଇଛି, ତାକୁ କହନ୍ତି pre planned or pre arranged, pre arrangement work, pre planned work. ଆଗରୁ ନିଷ୍ପତ୍ତି ନିଆଯାଇଛି, ପ୍ରି ଡିସାଇଡେଡ଼ ୱାର୍କ। ଆଉ ଗୋଟେ କହୁଛି, ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆଯାଉଛି, ସାଙ୍ଗେ ସାଙ୍ଗେ ଯାହା କହୁଛି ମୁଁ, ତତ୍କ୍ଷଣାତ୍ ଯାହା ନିଷ୍ପତ୍ତି ନେଉଛି, ସେ ଗୋଟେ। ଦୁଇଟା, ଗୋଟେ ଆଗରୁ ନିଷ୍ପତ୍ତି ନିଆହେଇଛି, ଗୋଟେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି। ତେଣୁ ଏ ଦୁଇ ପ୍ରକାରର ଫ୍ୟୁଚର ରହୁଛି।
ଆମେ ଦୁଇ ପ୍ରକାର କେମିତି ବ୍ୟବହାର କରିବା? ଏଇଠି ଗୋଟିଏ କଥା ନୋଟ୍ କରିବାକୁ ପଡ଼ିବ ଯେ ଫାଷ୍ଟ ପର୍ସନରେ I ଆଉ we ପାଖରେ ଆମେ ନର୍ମାଲି ସାଲ୍ ବ୍ୟବହାର କରିପାରିବା, will ମଧ୍ୟ ବ୍ୟବହାର ହେଇପାରିବ। କିନ୍ତୁ ସେକେଣ୍ଡ ପର୍ସନ, ଥାର୍ଡ଼ ପର୍ସନ ପାଖରେ ଆମେ will ବ୍ୟବହାର କରିବା। ରେୟାରଲି ସାଲ୍ ବ୍ୟବହାର କରାଯାଏ, ରେୟାରଲି ସାଲ୍ ବ୍ୟବହାର କରାଯାଏ, କିନ୍ତୁ will ବ୍ୟବହାର କରାଯାଏ। ମୋଷ୍ଟ ଅଫ୍ the time ଆମେ will ବ୍ୟବହାର କରିଥାଉ। ବର୍ତ୍ତମାନ ଦେଖିବା ଆମେ, ମନେକର ଦୁଇ ଜଣ ବନ୍ଧୁ କଥା ହେଉଛନ୍ତି। ମନେ କରାଯାଉ ରାକେଶ କହୁଛି ବିକାଶକୁ, ରାକେଶ ଆଉ ବିକାଶ। ରାକେଶ କହୁଛି ବିକାଶକୁ, ସେ ତାକୁ ଭେଟିଲା, ଭେଟିବା ସମୟରେ କହୁଛି, "What will you do?" ତୁମେ କ'ଣ କରିବ? ବିକାଶ କହୁଛି, I will go to the market." ମୁଁ ବଜାରକୁ ଯିବି। ଏଇଠି ଆମେ ଯେଉଁ will ଆଉ ବ୍ୟବହାର କଲେ ଫ୍ୟୁଚର ସିମ୍ପଲ, ଦୁଇ ଜଣ ଯାକ ଯେତେବେଳେ ତାଙ୍କର ମିଟିଂ ହେଉଛି, ଭେଟ ହେଉଛି, ସେଇ ସମୟରେ ସେ ଭାବିକିରି କହୁଛନ୍ତି ଯେ "What will you do?" "I will go to market. I will cook myself. I will drive my car." ଇଏ ସବୁ ଏତେ ଗୁଡ଼େ କଥା କହୁଛି କେଉଁ ସମୟରେ ନା ସେଇ ସମୟରେ ଆଲୋଚନା, ଡିସ୍କସନ୍, ଯେତେବେଳେ ମିଟିଂ ହେଉଛି, ତାଙ୍କର ଭେଟ ହେଉଛି, ସେଇ ସମୟରେ ସେ ନିଷ୍ପତ୍ତି ନେଇକି କହୁଛି। ଆକୁ ଆମେ କହିବା ଇନଫର୍ମେସନ୍, ଜେନେରାଲ ଇନଫର୍ମେସନ୍। ୟାକୁ ଆମେ ଜେନେରାଲ ଇନଫର୍ମେସନ୍ ବୋଲି କହିବା। ସେଗୁଡ଼ା କିଛି ତାକୁ ତଥ୍ୟ ଦେଉଛି, ତଥ୍ୟ ଦେଉଛି ସିଏ, ଆଉ କିଛି ନାହିଁ। ଆଜି ବର୍ଷା ହେବ, "It will rain today" ମଧ୍ୟ କହିହେବ। ସେମାନେ ଆମ ଘରକୁ ଆସିବେ, "They will come to my home." ମୁଁ ତାଙ୍କୁ ଭେଟିବି, "I shall meet them" or "I will meet them." ଗୋଟେ ନର୍ମାଲି ଆମେ ବ୍ୟବହାର କରିପାରିବା ଫ୍ୟୁଚର ସିମ୍ପଲ। କିନ୍ତୁ ବେଳେବେଳେ ପ୍ରେଡିକ୍ସନ୍ କରାଯାଏ। ପ୍ରେଡିକ୍ସନ୍ କହିଲେ ପୂର୍ବାନୁମାନ। ପୂର୍ବାନୁମାନ ବେଳେବେଳେ ପ୍ରେଡିକ୍ସନ୍ କରାଯାଏ, ବର୍ଷା ହେବ, ବର୍ଷା ହେବ, ପୂର୍ବାନୁମାନ କରାଯାଉଛି, ବର୍ଷା ହେବ, "It will rain." ଆଉ କ'ଣ ପୂର୍ବାନୁମାନ କରାଯାଏ? ମନେ କରାଯାଉ ବର୍ଷା ଆରମ୍ଭ ହେଇଗଲାଣି, ଚାଷୀମାନେ ଚାଷ ଆରମ୍ଭ କରିବେ। The rain has started. The farmers will start farming soon. The rain has started. The farmers will start farming soon. ଏଠି ଆମେ ଗୋଟେ ପୂର୍ବାନୁମାନ କରୁଛୁ। ଆମେ ଏଠି ପୂର୍ବାନୁମାନ କରୁଛୁ, ଯାହା ଫ୍ୟୁଚର ପାଇଁ ଆମେ ସେଠି ସାଲ୍ will ବ୍ୟବହାର କରୁଛୁ, ଅର୍ଥାତ୍ ଫ୍ୟୁଚର ସିମ୍ପଲରେ ଆମେ ତାକୁ କହିପାରିବା। ବେଳେବେଳେ ଆମେ ଅଫର କରୁ। ଅଫର ମାନେ ଜଣକୁ ଦଉ କିଛି। ବେଳେବେଳେ ଆମେ ଅଫର କରୁ, ଦଉ କିଛି। ମୁଁ ଜଣକୁ ସାହାଯ୍ୟ କରିବାକୁ ଚାହୁଁଛି, ତାକୁ ପଚାରିଲି, "I will help you." ମୁଁ ତୁମକୁ ସାହାଯ୍ୟ କରିବି। I will help you. ମୁଁ ତାଙ୍କୁ ସାହାଯ୍ୟ ଯାଚିଲି, ଅଫର କଲି। ସେମିତି ଆଉ କ'ଣ ଅଫର ହେଇପାରେ? ଆଉ ଅଫର ହେଇପାରେ ଏଇଆ, "I will give you a ticket. I will give you a ticket." ମୁଁ ତୁମକୁ ଗୋଟେ ଟିକେଟ୍ ଦେବି। ଏଇଟା ମଧ୍ୟ ଅଫରରେ ଆସୁଛି। ଆଉ ଗୋଟେ କେଉଁ ଜାଗାରେ ବ୍ୟବହାର କରିବା? ଆଉ ଗୋଟେ ଜାଗା ଅଛି ଯେଉଁଟାକି ରିକ୍ୱେଷ୍ଟ ପାଇଁ ଆମେ ମଧ୍ୟ, ଫ୍ୟୁଚର ରିକ୍ୱେଷ୍ଟ ପାଇଁ ମଧ୍ୟ ଆମେ will ବା ସାଲ୍ ବା ତାକୁ ଫ୍ୟୁଚର ସିମ୍ପଲ୍ ବ୍ୟବହାର କରିପାରିବା। ଫ୍ୟୁଚର ରିକ୍ୱେଷ୍ଟ କ'ଣ? ରିକ୍ୱେଷ୍ଟ ପାଇଁ ମଧ୍ୟ ବ୍ୟବହାର କରିପାରିବା। ରିକ୍ୱେଷ୍ଟ ପାଇଁ ଆମେ ଜଣକୁ ରିକ୍ୱେଷ୍ଟ କରିବା କେମିତି? Will you give me a glass water, please? ଏଠି ଆମକୁ ରିକ୍ୱେଷ୍ଟ ହେଇଗଲା। ଏଠି ଗୋଟେ ରିକ୍ୱେଷ୍ଟ ହେଲା, "Will you give me a glass of water, please?" ବା ଆମେ କହିପାରିବା, "Will you please give me a glass of water?" ମୋତେ କିଛି ଆର୍ଥିକ ସାହାଯ୍ୟ କରିପାରିବେ କି? ମୋତେ କିଛି ଆର୍ଥିକ ସାହାଯ୍ୟ କରିପାରିବେ? Will you please give me some financial help? ମୋତେ କିଛି ଆର୍ଥିକ ସାହାଯ୍ୟ କରିପାରିବେ କି? ଆଉ କ'ଣ ହେଇପାରିବ ରିକ୍ୱେଷ୍ଟରେ? ଆଉ ରିକ୍ୱେଷ୍ଟରେ କ'ଣ ହବ? ଆମେ ଫ୍ୟୁଚରରେ ଯେଉଁ କାମଟା ହବ, ତାକୁ ରିକ୍ୱେଷ୍ଟ ଏବେ କରିବା। ଆଉ କ'ଣ ହେଇପାରିବ? Will they help the poor, help the beggars? ସେମାନେ ଭିକାରୀମାନଙ୍କୁ ସାହାଯ୍ୟ କରିପାରିବେ? Will you please do me a favor? ଏଠି ମଧ୍ୟ ସାହାଯ୍ୟ କରିବା, ତୁମେ ମୋତେ ସାହାଯ୍ୟ କରିବ। ଆମେ ଏଇଭଳି ଭାବରେ ଆମେ ଫ୍ୟୁଚର ସିମ୍ପଲକୁ ବ୍ୟବହାର କରିପାରିବା। ଠିକ୍ ଅଛି। ତା ଛଡ଼ା ଆଉ ଗୋଟେ କଥା ହେଉଛି ଯେ ଫ୍ୟୁଚର ଆମେ କେଉଁଠି ବ୍ୟବହାର କରିବା? ମନେକର ଦେଖନ୍ତୁ, I will start a work. ମୁଁ ଗୋଟେ କାମ ଆରମ୍ଭ କରିବି। ଏଇ will ଜାଗାରେ ଆମେ ବି ଗୋଇଂ ଟୁ ବ୍ୟବହାର କରୁ। ବି ଗୋଇଂ ଟୁ। ଏ ବି ଗୋଇଂ ଟୁ କ'ଣ ନା ବି ଭର୍ବ ଗୋଟେ ଅଛି, ଆମେ ଜାଣିଛୁ। ଆମ୍ ଅଛି, is ଅଛି, ଆର୍ ଅଛି, ୱାଜ୍ ଅଛି ଆଉ we are ଅଛି। ବି ଭର୍ବରେ ପାଞ୍ଚଟା ଫର୍ମ ଅଛି। ଏଠି ବି ଭର୍ବ ପାଇଁ ପଳେଇଲା ଏଇଟା। ତାପରେ ଗୋଇଂ ଟୁ, ଅର୍ଥାତ୍ am going to, is going to, are going to, was going to ଆଉ we are going to. ଏଠି ବି ଭର୍ବ ଆସିଗଲା, ଏଠି ଗୋଇଂ ଟୁ ଆସିଲା। ତେଣୁ ତାକୁ କହନ୍ତି ବି ଗୋଇଂ ଟୁ। ଆମେ ଏଠି ଫ୍ୟୁଚର ପାଇଁ କେଉଁ ପରିପ୍ରେକ୍ଷୀରେ, କେଉଁ କଣ୍ଟେକ୍ସଟରେ ଆମେ ବି ଗୋଇଂ ଟୁ ବ୍ୟବହାର କରିପାରିବା will ବଦଳରେ? ଏଠି ଆମେ କରିପାରିବା, ଯେହେତୁ ସବଜେକ୍ଟ I ଅଛି, I am going to start a work, ଏମିତି କରିପାରିବା। କେମିତି କରିବା? I am going to start a new work, a new job. ମନେକର ଏ ନ୍ୟୁ ଜବ୍, ମୁଁ ଗୋଟେ ନୂଆ କାମ ଆରମ୍ଭ କରିବି। ଏଠି ଆମ୍ ଗୋଇଂ ଟୁ କାହା ବଦଳରେ ବ୍ୟବହାର ହେଇଛି ନା will ବଦଳରେ ବ୍ୟବହାର ହେଇଛି। I will start a new job ଆଉ I am going to start a new job, ଏଇଟା ମଧ୍ୟ ହେଉଛି। ଆଉ କ'ଣ ହେଇପାରିବ? You will buy a new house. ତମେ ଗୋଟେ ନୂଆ ଘର କିଣିବ। ଏଇ ଯେଉଁ will ଯେଉଁ ଅଛି, ଆମେ କରିପାରିବା you are going to. ଏଠି ବି ଗୋଇଂ ଟୁ ବସିଲା। ଯେହେତୁ you ଅଛି, you ପରେ ଆମେ ଆର୍ ବ୍ୟବହାର କଲେ ସେଟା be verb. You are going to buy a new house. ଏଠି ଆମେ ଏଇ will ବଦଳରେ ଆମେ going to, be going to ବ୍ୟବହାର କଲେ।
ହେଇପାରିବ। ଏଠି କେଉଁ ଜାଗାରେ ବ୍ୟବହାର ହେବ? ଆମେ will ଜାଗାରେ କେଉଁ କେଉଁ ପରିପ୍ରେକ୍ଷୀରେ, କେଉଁ ପରିସ୍ଥିତିରେ ଆମେ ବି ଗୋଇଂ ଟୁ ବ୍ୟବହାର କରିପାରିବା? ବେଳେବେଳେ ପରୀକ୍ଷାରେ ପ୍ରଶ୍ନ ଆସିବ, "They will write a story." ପରୀକ୍ଷାରେ ପ୍ରଶ୍ନ ଆସେ, ଦେ will, ମନେକର "He will write a story" ମନେକର ଆସେ, ସେଠି କୁହାହବ ଯେ ବି ଗୋଇଂ ଟୁ ବ୍ୟବହାର କର। ଏଠି କୁହାହବ ବି ଗୋଇଂ ଟୁ ବ୍ୟବହାର କର। ଆମେ ବି ଗୋଇଂ ଟୁ କୋଉଠି ବ୍ୟବହାର କରିବା? ଏଇ will ଉଠେଇଦେବା, will ବଦଳରେ ବି ଗୋଇଂ ଟୁ ବ୍ୟବହାର ହେବ। ଏବଂ ବି ମାନେ ଏଠି ହି ଅଛି, ସେଠି କୋଉ ଭର୍ବ ବସେଇବ ନା ହି ପାଖରେ ତ ଆମ୍ ବସିବ ନାହିଁ, ହି ପାଖରେ ତ ଆର୍ ବସିବ ନାହିଁ, ତେଣୁ ହି ପାଖରେ is ବସିବ। ଏଠି ଆମେ କରିବା "He is going to write a story." ଏଇ ଯେଉଁ ଗୋଇଂ ଟୁ, ଆ ବଦଳରେ ଆମେ ଏଇଠି ବ୍ୟବହାର କଲେ, will ବଦଳରେ ଆମେ is going to ବ୍ୟବହାର କଲେ। ତାହେଲେ କେତେବେଳେ ବ୍ୟବହାର କରିବା? ବ୍ୟବହାର ଆମେ କେତେବେଳେ କରିବା? ଠିକ୍ ଅଛି, ତାର ସିଚୁଏସନ୍ କହିବା। ଯଦି କୌଣସି ଏକ ଆରେଞ୍ଜମେଣ୍ଟ ଅଛି, ପ୍ଲାନିଂ ଆଉ ଆରେଞ୍ଜମେଣ୍ଟ, ଆମେ ଗୋଟେ ଆରେଞ୍ଜମେଣ୍ଟ ପାଇଁ ଏଠି ବି ଗୋଇଂ ଟୁ ବ୍ୟବହାର କରିବା। ପ୍ଲାନିଂ କ'ଣ? ଆମେ ଭବିଷ୍ୟତ ପାଇଁ କିଛି ଯୋଜନା ସବୁବେଳେ କରିଥାଉ। ଫ୍ୟୁଚର ପାଇଁ ଆମେ କିଛି ପ୍ଲାନ୍ କରୁ ଆଉ କିଛି ଆରେଞ୍ଜମେଣ୍ଟ ମଧ୍ୟ କରୁ। ଆମେ ଗୋଟେ ପ୍ଲାନ୍ କଲୁ ଯେ ଆମେ ଗୋଟେ ମିଟିଂ କରିବା, ଆମ ସ୍କୁଲରେ ଗୋଟେ ମିଟିଂ ହେବ। ଆମେ ଏଟାକୁ ପ୍ଲାନ୍ କଲୁ, କେବେ ହେବ ନା ଜୁନ୍ 10 ତାରିଖ ଦିନ ମିଟିଂ ହେବ। ଏଇଟା ଗୋଟେ ପ୍ଲାନ୍ ହେଲା, ଜୁନ୍ 10 ତାରିଖରେ ଗୋଟେ ମିଟିଂ ହେବ। 10th June 2026ରେ ଗୋଟେ ପ୍ଲାନ୍ କରାଗଲା, ଏଇ ଦିନ ଗୋଟେ ମିଟିଂ ହେବ। କିନ୍ତୁ ଆରେଞ୍ଜମେଣ୍ଟ ହେଲା କେତେବେଳେ ନା ମିଟିଂ ହେବା ପାଇଁ ଡେଟ୍ ଫିକ୍ସ ହେଇଗଲା, that is plan. ତା ପାଇଁ ଯେଉଁ ଜିନିଷ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ଗୋଟେ ରୁମ୍ ଦରକାର, ସେ ରୁମ୍ ଭିତରେ କିଛି ଫର୍ଣ୍ଣିଚର ଦରକାର, ସେ ରୁମ୍ ଭିତରେ ଗୋଟେ ମାଇକ୍ରୋଫୋନ୍ ଦରକାର, ସେ ରୁମ୍ ଭିତରେ କିଛି ଲାଇଟ୍ର ବ୍ୟବସ୍ଥା ଦରକାର, ସେ ରୁମ୍ରେ କିଛି ଆଉ ଆନୁଷାଙ୍ଗିକ ଜିନିଷ, କିଛି ମିଟିଂ ପାଇଁ ପାଣି ବୋତଲ ଦରକାର, ସେ ରୁମ୍ଟାକୁ ସଜେଇବା ଦରକାର, ଡେକୋରେଟେଡ଼ ହେବା ଦରକାର। ତେଣୁ ଏଇ ଯେଉଁ ଗୁଡ଼ାକ ଯୋଗାଡ଼ କରିବା, these are called arrangements. ତେଣୁ ଆରେଞ୍ଜମେଣ୍ଟ ଅଲଗା, ପ୍ଲାନ୍ ଅଲଗା। ଆଗେ ପ୍ଲାନ୍ ହେଲେ ତାପରେ ଆରେଞ୍ଜମେଣ୍ଟ ହୁଏ। ପ୍ଲାନ୍ଟା ଟିକେ ଦୂରରେ ଥାଏ, ଆରେଞ୍ଜମେଣ୍ଟଟା ଅତି ନିକଟରେ ଥାଏ। ତେଣୁ ଏଠି ପ୍ଲାନ୍ ବା ଆରେଞ୍ଜମେଣ୍ଟ, ଏଠି ପ୍ଲାନ୍ କରିବା ଆଉ ଆରେଞ୍ଜମେଣ୍ଟ କରିବା। କିନ୍ତୁ ବି ଗୋଇଂ ଟୁଟା ସବୁବେଳେ ଆରେଞ୍ଜମେଣ୍ଟରେ ବସେ। ବି ଗୋଇଂ ଟୁଟା ଆରେଞ୍ଜମେଣ୍ଟରେ ବସେ। ବି ଗୋଇଂ ଟୁ। ଆମେ ଗୋଟେ ମିଟିଂ କାଲି କରିବୁ। We are convening a meeting, a students meeting tomorrow. Sorry, ମୁଁ ଭୁଲ କରିଲି। We are going to convene a students meeting tomorrow. ଏଇଟା କରିବା। ମନେ କରାଯାଉ ଜଣେ ଆରେ ଗୋଟେ ପ୍ଲାନ୍ କରିଛି, ଗୋଟେ ଘର କିଣିବ। ପ୍ଲାନ୍ କରିଛି ଘର କିଣିବ, କିନ୍ତୁ କେଉଁ ଦିନ କିଣିବ ସେ ପ୍ଲାନ୍ଟା ସେ କରିନାହିଁ। ଯଦି ସେ ପ୍ଲାନ୍ କରିଛି ଘର କିଣିବ ଏବଂ ସେ ପ୍ଲାନ୍ଟା ପାଖ ହେଇଗଲା କିଣିବାର, ତା ମାନେ ତାକୁ ଆରେଞ୍ଜମେଣ୍ଟ ହେଇଗଲା। ସିଏ ପ୍ଲାନ୍ କରିଛି ମୁଁ ଗୋଟେ ଘର କିଣିବି, ପ୍ଲାନ୍ ହେଲା, କିନ୍ତୁ ଘର କିଣିବା ପାଇଁ ତାକୁ କିଛି ଅର୍ଥ ଦରକାର, ପଇସା ଦରକାର। ସେଇ ଘର କିଣିବା ପାଇଁ ରେଜିଷ୍ଟ୍ରେସନ ଦରକାର।
ଯଦି ଏଇସବୁ କଥା ପଇସା ଯୋଗାଡ଼ ହେଇଗଲା, ରେଜିଷ୍ଟ୍ରେସନ ଡେଟ୍ ଫାଇନାଲ ହେଇଗଲା, ତେଣୁ ସେଠି ସିଏ ଗୋଇଂ ଟୁ ୟୁଜ୍ କରିବ। ତାହେଲେ I am going to buy a house, ଏଇଟା ହେଉଛି ଗୋଇଂ ଟୁ। କିନ୍ତୁ ପ୍ଲାନ୍ ଯଦି ଅଛି, ପ୍ଲାନ୍ କ'ଣ ହେବ? ପ୍ଲାନ୍ ଯେତେବେଳେ ହେଇଗଲା, ପ୍ଲାନ୍ ସରିଗଲା ପରେ ଆରେଞ୍ଜମେଣ୍ଟ ଷ୍ଟାର୍ଟ ହୁଏ। ଆରେଞ୍ଜମେଣ୍ଟ ହେଇଗଲା ପରେ ସେଇ କାମଟା ହୁଏ, ତାହେଲେ ସରିଯାଏ। ତେଣୁ ଏଇଟା ହେଉଛି ଆରେଞ୍ଜମେଣ୍ଟ ଅତି ନିକଟରେ ଅଛି, କିନ୍ତୁ ପ୍ଲାନ୍ଟା ଟିକେ ଦୂରରେ ଥାଏ, ଆଗରୁ ପ୍ଲାନ୍ କରାଯାଏ। ଯଦି ପ୍ଲାନିଂ ଅଛି, ତାହେଲେ ଆମେ ଫ୍ୟୁଚର ପାଇଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବା। ଯଦି ପର୍ସନାଲ ପ୍ଲାନିଂ ଥାଏ, ପର୍ସନାଲ ପ୍ଲାନିଂ ଯଦି ଅଛି ଏବଂ ସେ ପ୍ଲାନିଂରେ ଯଦି ଟାଇମ୍ ଫିକ୍ସ ହେଇଛି ବା ପ୍ଲେସ୍ ଠିକ୍ ହେଇଛି, ତାହେଲେ ଆମେ ସେଠି ଗୋଇଂ ଟୁ ବ୍ୟବହାର ନ କରି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବା। କେମିତି? ତାଙ୍କର ଆସନ୍ତା 15 ତାରିଖରେ ବିବାହ ହେବ ବା ସେ ବିବାହ କରିବେ। ତାଙ୍କର ଆସନ୍ତା 15 ତାରିଖରେ ବିବାହ ହେବ ବା କରିବେ। ତାହେଲେ ଆମେ କହିବା, he is getting married on 15th ଆମେ କରିପାରିବା। ଏଇଟା ହେଉଛି ପ୍ଲାନ୍, ଏଇଟା ହେଉଛି ପ୍ଲାନ୍ ପର୍ସନାଲ, ଏଇଟା ହେଉଛି ପ୍ଲାନ୍। ଆଉ କ'ଣ ହବ? ସେ କାଲି ଦିଲ୍ଲୀ ଯିବେ। ସେ କାଲି, ଆସନ୍ତା କାଲି ଦିଲ୍ଲୀ ଯିବେ। ତାହେଲେ he will go to Delhi ହବ ନାହିଁ, he is going to Delhi tomorrow. ଏଇଟା ହେଉଛି ପର୍ସନାଲ ପ୍ଲାନ୍, ଏଇଟା ହେଉଛି ପର୍ସନାଲ ପ୍ଲାନିଂ, ବ୍ୟକ୍ତିଗତ ଭାବରେ ଯାହା ଯୋଜନା କରାଯାଏ, ଏଇଟା ହେଉଛି ପର୍ସନାଲ ପ୍ଲାନିଂ ଉପରେ ଯିବ। ଏଠି ଆମେ ବୁଝିବା, ଆମେ ସବୁଦିନ ସବୁବେଳେ କେହି ନା କେହି ପର୍ସନାଲ ପ୍ଲାନିଂ କରିଥାଉ। କେହି ନା କେହି ସମସ୍ତେ ପର୍ସନାଲ ପ୍ଲାନିଂ, ଫ୍ୟୁଚର ପାଇଁ ଗୋଟେ ପର୍ସନାଲ ପ୍ଲାନିଂ କରୁ। ଯେଉଁ ପର୍ସନାଲ ପ୍ଲାନିଂ ହୁଏ, ପର୍ସନାଲ ପ୍ଲାନିଂ ପାଇଁ present personal future planning, personal future planning present progressive ବ୍ୟବହାର କରାଯାଏ। ପର୍ସନାଲ ଆରେଞ୍ଜମେଣ୍ଟ, ଫ୍ୟୁଚର ଆରେଞ୍ଜମେଣ୍ଟ ପାଇଁ ବି ଗୋଇଂ ଟୁ ବ୍ୟବହାର କରାଯାଏ, ବି ଗୋଇଂ ଟୁ ବ୍ୟବହାର କରାଯାଏ। ଏଇଟା ବୁଝିବେ। କିନ୍ତୁ ଅଫିସିଆଲ ଡିକ୍ଲାରେସନ ଯଦି ଅଛି, ଆମେ ସେଠି ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିବା। ଅଫିସିଆଲ ଡିକ୍ଲାରେସନ ଫ୍ୟୁଚର ପାଇଁ ସେଠି ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର ହେବ। ଅଫିସିଆଲ ଡିକ୍ଲାରେସନ କ'ଣ ନା ସରକାରଙ୍କ ଦ୍ୱାରା କିଛି ଘୋଷଣା ହେଇଥିବ ଫ୍ୟୁଚର ହେବା ପାଇଁ। For example, the Prime Minister visits Odisha next week. The Prime Minister will visit Odisha next week ହେଇପାରିବ ନାହିଁ। The Prime Minister visits Odisha next week, କାରଣ ଏଇଟା ହେଉଛି ଅଫିସିଆଲ ଡିକ୍ଲାରେସନ, ଫ୍ୟୁଚରରେ ହେବ। ତେଣୁ ଆମେ ଅଫିସିଆଲ ଡିକ୍ଲାରେସନ ପାଇଁ, ଫ୍ୟୁଚର ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିବା। ତେଣୁ ଆମେ ଗୋଟିଏ କାର୍ କିଣିବୁ, ଏଇଟା ପର୍ସନାଲ ପ୍ଲାନିଂ, ଏଇଟା ହେଉଛି ପର୍ସନାଲ ପ୍ଲାନିଂ।
କହିଦେଉଛି, we are buying a car. ଏଇଟା ହେଉଛି personal planning. The HSC examination starts on in February 2027. ଏଠି ହେଉଛି, ଏଇଟା ହେଉଛି official declaration. I am going to make a speech now. ମୁଁ ବର୍ତ୍ତମାନ ଭାଷଣ ଦେବି। I am going to make a speech now. Make speech, ଭାଷଣ ଦେବା। Make speech ପାଖରେ ଆମେ make use କରିବା। ତାହେଲେ I am going to make a speech, ଏଇଟା ହେଉଛି arrangement, personal arrangement. Personal arrangement. Doubt clear? ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତାହେଲେ I am going to make a speech, ଇଏ ହେଲା କଥା। ଆଉ କେଉଁଠି ଗୋଇଂ ଟୁ ବ୍ୟବହାର କରାଯାଏ? ଗୋଇଂ ଟୁ ଆଉ ଗୋଟେ ଜାଗାରେ ଇମ୍ପୋର୍ଟାଣ୍ଟ କଣ୍ଟେକ୍ସଟ ଅଛି ବ୍ୟବହାର କରିବା ପାଇଁ। କେଉଁଠି ବ୍ୟବହାର କରାଯାଏ ନା ପ୍ରାୟର ଏଭିଡେନ୍ସ। ପ୍ରାୟର ଏଭିଡେନ୍ସ ଅର୍ଥାତ୍ ପୂର୍ବ ସୂଚନା। ପୂର୍ବ ସୂଚନା। ପୂର୍ବ ସୂଚନା କେମିତି? ଗୋଟେ ପିଲାଟିଏ ମୋଟର ସାଇକେଲରେ ବସିଛି, ସେ କିନ୍ତୁ ଢୁଳଉଛି, dozing. The child is dozing sitting on a bike. ଆମେ ଦେଖୁଛୁ ଗୋଟେ ପିଲାଟେ ଜଣେ ଚଲାଉଛି ଗାଡ଼ି, ମୋଟରସାଇକେଲ ଚଲାଉଛି, ତା ପଛରେ ଗୋଟେ ଛୋଟ ପିଲା ବସିଛି। ଆମର ଆଖି ପଡ଼ିଗଲା, ସେ ପିଲାଟା ଢୁଳଉଛି ବା ଘୁମଉଛି। ସେଠି ଗୋଟେ ଆମକୁ ଏଭିଡେନ୍ସ ମିଳିଲା, ଗୋଟେ ସୂଚନା ମିଳିଲା। କାହାର ସୂଚନା ମିଳିଲା ନା ସେ ପିଲାଟା ହୁଏତ ପଡ଼ିଯିବ। ତେଣୁ ମନେ କରାଯାଉ the child is dozing, the child is dozing. ଆରେ ସେ ପଡ଼ିଯିବ। It will fall down ହେବ ନାହିଁ। It is, ଇଟ୍ ମାନେ ଚାଇଲ୍ଡ, ଇଟ୍ ମାନେ the child. It is going to fall down. ଏଠି ଆମେ it will ହେବ ନାହିଁ, ଏଠି will ହେବ ନାହିଁ, ଏଇଟା ଗୋଇଂ ଟୁ, କାରଣ ଏଭିଡେନ୍ସ ହେଉଛି the child is dozing. ତାର ପୂର୍ବ ସୂଚନା ମିଳିଗଲା, the child is dozing, it is going to fall down. ଏଇଟା ପଡ଼ିଯିବ। ଆମେ the child will fall down କରିବା ନାହିଁ, the child is going to fall down, କାରଣ ସୂଚନା ମିଳିଲା ଡଜିଂ, ଢୁଳଉଛି। ମନେ କରାଯାଉ the sky is cloudy. ମନେକର ଆକାଶରେ ବାଦଲ ଭର୍ତ୍ତି ହେଇଛି, ମେଘ ବାଦଲ। ଯେତେବେଳେ ମେଘ ବାଦଲ ଅଛି ମାନେ ବର୍ଷା ହେବ। ଆମର ପ୍ରେଡିକ୍ସନ୍, ଆମର ପୂର୍ବାନୁମାନ ହେଉଛି, ଆମର ପ୍ରେଡିକ୍ସନ୍ ହେଉଛି ବର୍ଷା ହେବ। It will rain କରିପାରିବା ନାହିଁ, କାରଣ ଯେହେତୁ ସୂଚନା ମିଳିଗଲା ଆକାଶ ମେଘାଚ୍ଛନ୍ନ। ତେଣୁ it is going to rain. ଯେହେତୁ ପୂର୍ବ ସୂଚନା ଅଛି କ୍ଲାଉଡି, ତେଣୁ ଏଠି ପୂର୍ବ ସୂଚନା ଥିବାରୁ ସେଇ ଯେଉଁ ଭବିଷ୍ୟତ ଘଟଣା ଘଟିବ, ବର୍ଷା ହେବ, ଆମେ it is going to rain, it will rain କରିପାରିବା ନାହିଁ। Doubt clear? ପୂର୍ବ ସୂଚନା ମିଳିଲେ, ପୂର୍ବ ସୂଚନା ଥିଲେ ଆମେ ଫ୍ୟୁଚର ପାଇଁ ଆମେ ଗୋଇଂ ଟୁ ବ୍ୟବହାର କରିପାରିବା। ତାପରେ ଆଉ କେଉଁଠି ହେବ? ମୋତେ ବର୍ତ୍ତମାନ ଭୋକ ଲାଗୁଛି। I am hungry now.
ମଧ୍ୟାହ୍ନ ଭୋଜନ ଖାଇବି। ତେଣୁ I am going to have lunch. I am going to have lunch. ଏଠି have ଅର୍ଥ ଇଟ୍, ଏଠି have ଅର୍ଥ ଇଟ୍ ମୁଁ କହିଥିଲି। ତେଣୁ I am going to have lunch. ଏଠି ଗୋଇଂ ଟୁ କାହିଁକି ବସିଲା ନା I am hungry. ଏଠି ପୂର୍ବ ସୂଚନା ଅଛି ଯେ I am hungry, I am going to have lunch. ତେଣୁ they are thirsty, ସେମାନେ ଶୋଷିଲା ଅଛନ୍ତି, ସେମାନଙ୍କୁ ଶୋଷ ଲାଗୁଛି। They are going to drink water. ତେଣୁ ଶୋଷିଲା ଲାଗୁଛି। ଗୋଇଂ ଟୁ କାହିଁକି ଲାଗିଲା ନା ଥାର୍ଷ୍ଟି ଅଛି, ପୂର୍ବ ସୂଚନା। ଏଠି ହଙ୍ଗରି ଅଛି, ପୂର୍ବ ସୂଚନା। ତେଣୁ ଆମେ will ନ କରିକିରି ଆମେ ସେଠି ଗୋଇଂ ଟୁ ବ୍ୟବହାର କରିପାରିବା। Doubt clear? ଯଦି ଡାଉଟ୍ ଥାଏ ମୋତେ ଜଣେଇଲେ ମୁଁ ଆଉ ଡାଉଟ୍ କ୍ଲିୟର କରିବି। ତେଣୁ ଏଇଟା ହେଉଛି ଆମେ ଗୋଇଂ ଟୁ ବ୍ୟବହାର ଏଠି କଲେ, ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କଲେ। ଆଉ ଗୋଟେ ଜାଗା ଅଛି ଆମେ will ଆଉ ସାଲ୍। Will କୋଉଠି ବ୍ୟବହାର କରିବା? ଯୋଉଟା ଅନଚେଞ୍ଜେବୁଲ ଷ୍ଟେଟ୍, ଅନଚେଞ୍ଜେବୁଲ ଷ୍ଟେଟ୍, ଅପରିବର୍ତ୍ତନୀୟ, ଅପରିବର୍ତ୍ତନୀୟ ଷ୍ଟେଟ୍ କହିଲେ ପରିସ୍ଥିତି। ଆମେ ସେଠି ବହୁତ ସମୟରେ will ବ୍ୟବହାର କରୁ। କେମିତି will ବ୍ୟବହାର କରିବା? ଜାନୁଆରୀରେ ମୋତେ 20 ବର୍ଷ ହେବ। I will be 20 in January. ଏଠି ଯେଉଁ ବୟସଟା ହେବ ଜାନୁଆରୀ ମାସରେ, I will be 20, ମୋତେ 20 ବର୍ଷ ହେବ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆକୁ ପରିବର୍ତ୍ତନ କରିପାରିବା ନାହିଁ। ଯେହେତୁ ଥରେ ଜନ୍ମ ହେଇଛେ, ତାର ଡେଟ୍ ଫିକ୍ସଡ ଅଛି। ତେଣୁ ଯେଉଁଦିନ 20 ବର୍ଷ ହେବ, ଆପେ ଆପେ 20 ବର୍ଷ ହେବ ଯେଉଁଦିନ ସମୟ ଆସିବ। ତେଣୁ ଏଇଟାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। I will be 20 in January, ଏଇଟା ଗୋଟେ ଫିକ୍ସଡ, ଏଇଟା ଗୋଟେ ଫିକ୍ସଡ, ଆଗରୁ ଫିକ୍ସଡ ହେଇକି ଅଛି। ତେଣୁ ଆମେ ଏଠି will ବ୍ୟବହାର କରିବା। ଆଉ ଗୋଟେ ବ୍ୟବହାର କରିବା। There will be one day the earth will be dark. ଦିନେ ଏ ପୃଥିବୀ ଅନ୍ଧକାର ହେଇଯିବ। ଆଉ ଗୋଟେ ବ୍ୟବହାର କରିବା। ତ ଯେଉଁଟା ଫିକ୍ସଡ ଅଛି, ଯେଉଁଟା ନିଶ୍ଚିତ ହେବ, ଆମେ ସେଇଠି ଫ୍ୟୁଚର ବ୍ୟବହାର କରିବା, ମାନେ will shall ବ୍ୟବହାର କରିବା। ଫ୍ୟୁଚର ଟାଇମ୍ରେ ତାକୁ ବ୍ୟବହାର କରିବା। ସେଠି ଆମେ ଗୋଇଂ ଟୁ ବ୍ୟବହାର କରିବା ନାହିଁ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବ୍ୟବହାର କରିବା ନାହିଁ ବା ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା।